ତୁ ଆଉ ତୋ ଭଉଣୀ, ତମେ ଦି ଜଣ ଯାକ ରିଲେସନସିପରେ ଫେଲ୍ ମାରିଲ, ଆଉ ସେଇଥିରେ ତମେ ମାନେ ବିରକ୍ତ ହେଇକି ମୋ ଭାଇର ଜୀବନକୁ ବର୍ବାଦ କରିଦେବା ପାଇଁ ଭାବିଛ।
ମୋ ଭଉଣୀ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ଏଇଟା ମନେ ପକାଅ ଯେ ତମ ଭାଇ ମୋ ପରିବାର ସହିତ କ'ଣ କରିଛି।
ପ୍ରେଗନେଣ୍ଟ ତ କରିଛି, ଆଉ କ'ଣ କରିଛି?
ଏଇଟା କୌଣସି ଛୋଟ କଥା ନୁହେଁ।
ଇଏ ଛୋଟ କଥା କାହିଁକି ନା ତୋ ଭଉଣୀର ଚିନ୍ତାଧାରା ଛୋଟ। କେମିତି ଭାବିଦେଲା ସେ ମୋ ଭାଇକୁ ବାହା ହେଇକି ଆମ ଘରକୁ ବୋହୂ ହେଇକି ଯିବ?
ମୁଁ ମୋ ଭଉଣୀ ବିଷୟରେ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି।
ମୁଁ ବି ମୋ ଭାଇ ଉପରେ ଟିକେ ଆଞ୍ଚ ଆସିବାକୁ ଦବାକୁ ଚାହୁଁନି।
I'm sorry, Raj. I'm sorry.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
I'm sorry, Raj. ମୁଁ ଆଉ ପାରିବିନି।
ଠିକ୍ ଅଛି, it's okay. Sarika.
ସରି, ମୁଁ ବି ବୁଝିଗଲି ରାଜ, ତମେ ବି ମୋ ବିନା ବଞ୍ଚିପାରିବନି।
କେତେ ଫରକ ଏ ଦି ଜଣଙ୍କ ଭିତରେ। ରାନୀଙ୍କଠୁ କମ୍ପ୍ଲିଟ୍ ଅପୋଜିଟ୍ ସାରିକା। ଆଉ ରାନୀ, ତାଙ୍କର ସେଇ ସଂସ୍କାରୀ ଗୁଣ ଯୋଗୁଁ ମୁଁ ତାଙ୍କ ଆଡ଼କୁ ଆହୁରି ଟାଣି ହେଇଯାଉଛି। ରହିପାରୁନି ମୁଁ ତାଙ୍କ ବିନା, ତାଙ୍କ ସହିତ ଦେଖା ନ ହେଇ ରହିପାରୁନି ମୁଁ। ମୁଁ ଏଠି ସାରିକାଙ୍କ ପାଖରେ ଅଛି, କିନ୍ତୁ ମୁଁ ରାନୀଙ୍କ ବିଷୟରେ କାହିଁକି ଭାବୁଛି? କାହିଁକି?
How dare you! ମୋ ଭଉଣୀ ବିଷୟରେ ଏମିତି କହିବାକୁ ସାହସ କରୁଛ କେମିତି? ମୁଁ ରାକ୍ଷୀ ବିରୁଦ୍ଧରେ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି।
ଏକ୍ଜାକ୍ଟଲି, ଡାର୍ଲିଂ, ମୁଁ ବି ମୋ ଭାଇ ବିଷୟରେ ଗୋଟେ ଶବ୍ଦ ଶୁଣିପାରିବିନି। ଲିସନ୍ ରାନୀ, ମୋ ଭାଇ ବି ମୋର ବହୁତ ପ୍ରିୟ। ମୁଁ ତ ଏଠିକି ଆସିଥିଲି ତମ ଦି ଭଉଣୀଙ୍କୁ ସାଙ୍ଗରେ ନେଇକି ମୋ ଭାଇ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଫାଇଲ୍ କରିଛ ତାକୁ ଉଠେଇ ଦେବା ପାଇଁ, ବଟ୍ ତମେମାନେ ତ ଅଲରେଡ଼ି ମୋ ଭାଇକୁ ନେଇକି ଲକଅପ୍ରେ ଠିଆ କରିସାରିଛ।
ଯିଏ ଭୁଲ କରେ ସେ ଶାସ୍ତି ପାଏ, ଆଉ ମୋ ଭଉଣୀ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି ସେ।
So what, baby? କ'ଣ ହେଇଗଲା? ଏଇ ଯୋଉ ମ୍ୟାଟରରେ ମୋ ଭାଇର ତ କେବଳ ଦୋଷ ନାହିଁ, ତୋ ଭଉଣୀ କୋଉ ସତୀ ସାବିତ୍ରୀ ସଂସ୍କାରୀ ବି ନୁହେଁ। ଯଦି ସେ ସଂସ୍କାରୀ ତାହେଲେ ତା ଆଡୁ ଏତେ ବଡ ଭୁଲ ହେଇଗଲା କାହିଁକି?
ମଲ୍ଲିକା!
Shut up! Voice down. କଣ ହେଲା? କଷ୍ଟ ଲାଗିଲା? ଓ, କଷ୍ଟ ତ ଲାଗିବ, କାରଣ ସତଟା ସବୁବେଳେ କାନକୁ କଷ୍ଟ ଦେଇଥାଏ, ଖାସ କରିକି ସେତେବେଳେ ଯେତେବେଳେ ଆମ ଆପଣା ଲୋକ ବିଷୟରେ କେହି ଇଆଡ଼ୁ ସିଆଡ଼ୁ କିଛି କହେ। ବାକି ରହିଲା ତୋ ଷ୍ଟୋରି ତ ମୁଁ ଜାଣିଛି। କାଲି ଯେତେବେଳେ ପାଗଳଙ୍କ ଭଳି ରାସ୍ତାରେ ଦୌଡ଼ୁଥିଲୁ, ସେଟା ତ ମୁଁ ମୋ ନିଜ ଆଖିରେ ଦେଖିଛି। ହେ, ୱେଟ୍ ୱେଟ୍, ମୋତେ ଗୋଟେ କଥା କହ, ତୁ ବି ତୋ ଭଉଣୀ ଭଳି ଆଉ ପ୍ରେଗନେଣ୍ଟ ନାହୁଁ ତ?
ମଲ୍ଲିକା! କହିବା ପୂର୍ବରୁ ଯାହା ବି କହୁଛୁ ଭଲ ଭାବରେ ଚିନ୍ତା କରିକି କହ ମଲ୍ଲିକା।
କରିଦେଲି ଚିନ୍ତା। ଚିନ୍ତା କରିବା ଆଉ କହିବାର ସମୟ ଫିନିଶ। ମୁଁ ତତେ କହିଥିଲି ଏଫଆଇଆର ଉଠେଇ ନେ ଆଉ ମାମଲାକୁ ଏଇଠି ଶେଷ କରିଦେ, ତୁ ଶୁଣିଲୁନି। And I know this is not your problem, baby. ତୋ ଭଳି ମିଡିଲ କ୍ଲାସ୍ ଲୋକମାନଙ୍କର ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଏମାନେ କାଉଁରିଆ ଭଳିଆ ଭାଙ୍ଗି ଯାଆନ୍ତି ପଛେ, କିନ୍ତୁ ନଅନ୍ତିନି, ସେଇଥିପାଇଁ ମରନ୍ତି। ସବୁବେଳେ ତମ ଭଳିଆ ଲୋକ ନା ଖାଲି ଏଇସବୁ ହିଁ ଚିନ୍ତା କରନ୍ତି। ବହୁତ ବହୁତ ଛୋଟ ଚିନ୍ତାଧାରା ତମମାନଙ୍କର। ଛି! ଓ ଗଡ୍, ମୁଁ ତ ବୁଝିପାରୁନି ତମମାନେ କାହିଁକି ସବୁବେଳେ ଏମିତି ବିହେଭ୍ କର। ନ୍ୟାୟ ପାଇବା ଦରକାର, କ୍ଷମା ପାଇବା ଦରକାର, ଶାସ୍ତି ମିଳିବା ଦରକାର, କାହିଁକି କାହିଁକି ଏତେ ଅହଙ୍କାର? ହଁ, ରାସ୍ତା କଡ଼ର ଶସ୍ତା ଖାଦ୍ୟ ହେଉଛି ତମର ପ୍ରତିଦିନର ଖାଦ୍ୟ, ସେଥିରେ ପୁଣି ଏତେ ଆଟିଟ୍ୟୁଡ ନା ମା? ଏମିତି ଏମିତି ଚୁଟକି ମାରିକି ତୋ ଭଳି ଲୋକମାନଙ୍କୁ ମୁଁ ହୋସକୁ ନେଇ ଆସିବି। ଏଇ ଯୋଉ ସ୍ୱପ୍ନ ଦେଖୁଛୁ ନା, ଉଠିଯା, ନ୍ୟାୟ ପାଇବୁ। ଏଇଟା ନା ତୋ ପାଇଁ ସାରା ଜୀବନ ସ୍ୱପ୍ନ ହେଇକି ହିଁ ରହିଯିବ। ଓ ରାନୀ, ତୋର ଏଇ ରଙ୍ଗ ଢଙ୍ଗ ଶସ୍ତା ଆଟିଟ୍ୟୁଡ ନା ମୋର ଗୋଟେ ଚୁଟକିରେ ଠିକ୍ ହେଇଯିବ। କାଲି ତୋ ହୃଦୟ ଭାଙ୍ଗିଥିଲା, ଆଉ ଆଜି ଶୁଣୁଛି ତୋ ଭଉଣୀ ହୃଦୟ ବି ଭାଙ୍ଗି ଯାଇଛି। ଯେଉଁମାନଙ୍କର ହୃଦୟ ଭାଙ୍ଗିଯାଏ ନା, ସେମାନେ ପୁରା ମଲା ଭଳି ହେଇଯାଆନ୍ତି ରେ। ମାନେ ଦେହରେ ଜୀବନ ଥାଇକି ବି ନଥିଲା ଭଳି, ଅଣ୍ଟା ଭାଙ୍ଗିଯାଏ। ଯାହାର ଅଣ୍ଟା ଭାଙ୍ଗି ଯାଇଥାଏ ନା, ସେ କେବେ ଷ୍ଟ୍ରେଟ୍ ଠିଆ ହେଇପାରେନି। ସେଇଥିପାଇଁ ଏତେ ବଡ଼ ବଡ଼ କଥା କହୁଛୁ। ଆଉ ନାଁଟା ତୋର ରାନୀ ବୋଲି ପୁରା ରାଣୀ ଭଳିଆ କଥାବାର୍ତ୍ତା କରୁଛୁ ନାଇଁ? ଏଇଟା କରିଦେବି, ସେଇଟା କରିଦେବି, କ'ଣ କ'ଣ କରିବୁ ତୁମର? ହଁ, କ'ଣ କରିବୁ ରାନୀ? ଯଦି ମୁଁ ଏ କେସ୍ଟାକୁ କୋର୍ଟ ଫରୱାର୍ଡ କରିଦିଏ ନା, ତାହେଲେ ମୋ ଓକିଲ ଲଢ଼ିକି ମୋ ଭାଇକୁ ନିର୍ଦ୍ଦୋଷରେ ନେଇ ଆସିବ, ଆଣିବ ହିଁ ଆଣିବ। କିନ୍ତୁ କୋର୍ଟ ଧାଇଁ ଧାଇଁକି ତମ ଭଳି ଲୋକମାନଙ୍କର ଚପଲ ଘୋରି ହେଇଯିବ, ଚପଲ। ଭଲରେ ଗଣ୍ଡେ ଖାଇବାକୁ ମିଳୁନଥିବା ତୋ ପରିବାର ଓକିଲର ଫିସ୍ ଗଣି କରିକି ସର୍ବନାଶ ହେଇଯିବ, ସର୍ବନାଶ। ଓ ଗଡ୍, ତୋ ଭଉଣୀ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା ନା, ବଟ୍ ଏସବୁ ଜିନିଷ ଦେଖିଲା ପରେ ନା ସେ ସତକୁ ସତ ମରିଯିବ, ଆଉ ତୁ ଚାହିଁକି ବି ବଞ୍ଚେଇ ପାରିବୁନି ରାନୀ। ଏଇ ଟିକେ ଆଗରୁ କ'ଣ କହୁଥିଲୁ? ତୋ ପରିବାର ତୋ ଜୀବନ। ସେଇ ପରିବାର ନା ପୁରା ତୋ ଆଖି ଆଗରେ ଧ୍ୱଂସ ହେଇଯିବ, ଧ୍ୱଂସ। କହ କହ, କ'ଣ ଚାହୁଁଛୁ ତୁ କହ।
ମୁଁ ଯାହା ଚାହୁଁଛି ତା ମୁଁ କରିସାରିଛି, ଆଉ ବାକି ଯାହା ଚାହୁଁଛି ତା ପୋଲିସ କରିକି ଦେଖେଇବ। ମୁଁ ତୋ ନାଲି ଆଖିରେ ଡରିଯିବା ଝିଅ ନୁହେଁ, ମନେ ରଖ।
ମୁଁ ଭୁଲ କରିଛି ମା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଯାହା ହେଇଗଲା ସେସବୁ ଭୁଲିଯା ମା। ମୁଁ ପରା ତ ମା, ଆଉ ମୁଁ ମୋ ଚାରିଜଣ ଛୁଆଙ୍କୁ ବହୁତ ଭଲ ଭାବେ ଜାଣିଛି। ନିଶ୍ଚୟ କିଛି କାରଣ ଥିବ ଯୋଉଥିପାଇଁ ସେ ଦୁର୍ବଳ ମୁହୂର୍ତ୍ତରେ ତୁ ତ ନିଜକୁ ଆୟତ୍ତ କରିପାରିନୁ। ତୁ ସେ ପିଲାକୁ ବହୁତ ଭଲ ପାଉଥିଲୁ ଆଉ ବହୁତ ଭରସା ଥିଲା ନା ତା ଉପରେ ତୋର, ସେଇଥିପାଇଁ ଅଧିକ ଆତ୍ମବିଶ୍ୱାସୀ ଯାହା ତୁ ନ କରିବା କଥା ସେସବୁ କରି ବସିଲୁ।
ହଁ ମା, ତମେ ଠିକ କହୁଛ, ମୁଁ ହିଁ ମଣିଷ ଚିହ୍ନିବାରେ ଭୁଲ କରିଦେଇଛି। ମୁଁ ତ ଭାବିଥିଲି ମୁଁ ଠିକ ରାସ୍ତାରେ ଯାଉଛି ଆଉ ସେ ମୋତେ ନିଶ୍ଚୟ ବାହା ହେବେ, କିନ୍ତୁ ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ଆଉ ସେ ଭୁଲ ପାଇଁ ମୁଁ ଅନୁତାପ ବି କରୁଛି।
ଭୁଲ ହେଇଯାଏ ମା, ବେଳେବେଳେ ମଣିଷ ନିଜ ଆୟତ୍ତରୁ ବାହାରକୁ ଚାଲିଯାଏ, କିନ୍ତୁ ସେଇ ଭୁଲକୁ ସୁଧାରିବାକୁ ଯାଇ ତୁ ତୋ ନିଜ ଜୀବନକୁ ଦେଇଦେବାକୁ ଯାଉଥିଲୁ। ସେଇଟା ହିଁ ତୋ ପାଇଁ ସବୁଠୁ ବଡ଼ ଭୁଲ। ତୁ ଥରଟେ ବି ଆମ କଥା ଚିନ୍ତା କଲୁନି ନା?
ମୁଁ କହିଲି ନା ମା, ଆମ୍ ସରି।
ବହୁତ ଭଲ ଭାବରେ ପସ୍ତେଇବୁ ତୁ। ଏବେ ମୁଁ କହୁଛି ତୁ ଶୁଣୁନୁ, ଆଉ ତତେ ଲାଗୁଛି ତୁ ତୋ ଜୀବନର ଯୋଉଟା ଭଲ ଡିସିସନ୍ ନେଇଛୁ ସେଇଟା ପରେ ତୋ ଜୀବନର ସବୁଠୁ ବଡ଼ ଭୁଲ ଡିସିସନ୍ ହବ ରାନୀ, ଆଉ ତୁ ବର୍ବାଦ ହେଇଯିବୁ। ତୁ ଆଉ ତୋ ଭଉଣୀ ତମେ ଦି ଜଣ ଯାକ ରିଲେସନସିପ୍ରେ ଫେଲ୍ ମାରିଲ, ଆଉ ସେଇଥିରେ ତମେ ମାନେ ବିରକ୍ତ ହେଇକି ମୋ ଭାଇର ଜୀବନକୁ ବର୍ବାଦ କରିଦେବା ପାଇଁ ଭାବିଛ। ଏ କ'ଣ ଭାବିଛୁ ତୁ? ତୁ ସବୁ କିଛିକୁ ଏତେ ସହଜରେ କରିଦେବ, ମୁଁ ତତେ ଛାଡ଼ିଦେବି? ହଁ, ଛାଡ଼ିଦେବି ତତେ? No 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 Rani, no. ମୁଁ ମୋ ଶତ୍ରୁକୁ କ୍ଷମା କରିଦେବି, ଏତେ ବଡ଼ ବିଶାଳ ହୃଦୟ ମୋର ନୁହଁ। I am sorry. ତୋ ଭଳି ଝିଅ ଗଳାରେ ଫାଶୀ ଦେଇ ଝୁଲିବା ପର୍ଯ୍ୟନ୍ତ ଏ ଓଢ଼ଣୀକୁ ତୁ ବେକରେ ପକେଇ ସତୀ ସାବିତ୍ରୀ ହେଇକି ବୁଲୁଥା, ଓକେ? ଓ ମାଇ ଗଡ୍, ତୁ ବି ଏମିତି ବେକରୁ ପାଦ ପର୍ଯ୍ୟନ୍ତ ଓଢ଼ଣା ଢାଙ୍କି ହେଇଛୁ? ସତୀ ସାବିତ୍ରୀ। କିନ୍ତୁ ବନ୍ଦ ରୁମ୍ ଭିତରେ ତମମାନଙ୍କ ଭଳି ଝିଅମାନଙ୍କୁ ନିଜର ଇଜ୍ଜତ ହରେଇବା ପାଇଁ 2 ମିନିଟ୍ ବି ଲାଗେନି। ଆଉ ତାପରେ ବି ତମେମାନେ ନିଜକୁ ପବିତ୍ର କୁହ। ଆଉ ଯଦି କୌଣସି କାରଣରୁ ପୁଅ ରିଜେକ୍ଟ କରିଦେଲା, ତମେ ମାନେ ସୁଇସାଇଡର ବାହାନାରେ ସିମ୍ପାଥି କାର୍ଡ ଷ୍ଟାର୍ଟ କରିଦିଅ, ଠିକ ତୋ ଭଉଣୀ ଭଳି।
ମୋ ଭଉଣୀ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ଏଇଟା ମନେ ପକାଅ ଯେ ତମ ଭାଇ ମୋ ପରିବାର ସହିତ କ'ଣ କରିଛି।
ପ୍ରେଗନେଣ୍ଟ ତ କରିଛି, ଆଉ କ'ଣ କରିଛି? ଓ ଗଡ୍, ଇଏ ତ ତମମାନଙ୍କ ପାଇଁ ବହୁତ ବହୁତ ଛୋଟ କଥା ନା?
ଇଏ କୌଣସି ଛୋଟ କଥା ନୁହେଁ।
ଇଏ ଛୋଟ କଥା କାହିଁକି ନା ତୋ ଭଉଣୀର ଚିନ୍ତାଧାରା ଛୋଟ। କ'ଣ ଭାବିଲା? ହଁ, କ'ଣ ଭାବିଲା ସେ ନିଜକୁ? କେମିତି ଭାବିଦେଲା ସେ ମୋ ଭାଇକୁ ବାହା ହେଇକି ଆମ ଘରକୁ ବୋହୂ ହେଇକି ଯିବ? ଏତେ ବଡ ସ୍ୱପ୍ନ ସେ କେମିତି ଦେଖିପାରିଲା? ହଁ, କାହିଁକି? ହଁ, କାହିଁକି ତୁ ଅଟକେଇଲୁନି ତୋ ଭଉଣୀକୁ? କାହିଁକି ଅଟକେଇଲୁନି? ମୁଁ ତ କହିବି ସେଇ ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠେଇକି ସେ ଏନ୍ଜୟ କରୁଥିଲା, ଏନ୍ଜୟ।
ସେ ଏନ୍ଜୟ କରିନଥିଲା, ଭଲ ପାଉଥିଲା ସେ।
ଏ ଚିଲାନି। ଭଲ ପାଇବା ପାଇଁ ବି ଗୋଟେ ଝିଅ ପାଖରେ ସେତିକି ଯୋଗ୍ୟତା ଥିବା ଦରକାର। ଓ ଗଡ୍, କାଇଁ ମୋ ଭାଇ ରିଷି ଚୌଧୁରୀ ଆଉ କାଇଁ ତୋ ଭଉଣୀ ମିଡିଲ କ୍ଲାସ ଝିଅ ରାକ୍ଷୀ? ସେ ଦି ଜଣଙ୍କ ଭିତରେ ଥିବା ଆକାଶ ପାତାଳର ଫରକ କ'ଣ ସେ ବୁଝିପାରିଲାନି? ଏଇଟା କ'ଣ ମୋ ଭାଇର ଦୋଷ? ହଁ, କହ। ରାନୀ, ପୁରୁଷମାନଙ୍କର ଚରିତ୍ର ହେଲା ସେ ସମସ୍ତଙ୍କୁ ତାଙ୍କ ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତି, ଆଉ ଗୋଟେ ନାରୀର ଧର୍ମ ହେଲା ସେ ନିଜକୁ ନିଜ କଣ୍ଟ୍ରୋଲରେ ରଖି ଲିମିଟ୍ ଭିତରେ ରହି ନିଜର ନାରୀ ଧର୍ମକୁ ପାଳନ କରେ। ତୋ ଭଉଣୀ ରାକ୍ଷୀ କ'ଣ ଏଇଆ କରିଛି? କହ। ପ୍ରେମର ମାନେ କ'ଣ କାହାକୁ ଫସେଇକି ନିଜ ଦେହର ଭୋକ ମେଣ୍ଟେଇବା? କହ।
ମୁଁ ମୋ ଭଉଣୀ ବିଷୟରେ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି।
ମୁଁ ବି ମୋ ଭାଇ ଉପରେ ଟିକେ ଆଞ୍ଚ ବି ଆସିବାକୁ ଦେବିନି। ତୁ ତା ନାଁରେ ଏଫଆଇଆର ଦେଇ ତାକୁ ଲକଅପରେ ପୁରେଇବା ପାଇଁ ସାହସ କେମିତି କଲୁ କହ?
ମା, ଦେଖ ମା, ମୁଁ କେତେ ବଡ଼ ଭୁଲ କରିଛି। ମୋରି ପାଇଁ ମୋ ଦିଦିକୁ କେତେ କଥା ଶୁଣିବାକୁ ପଡୁଛି। ମୁଁ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା ମା। ତମେମାନେ ମତେ କାହିଁକି ବଞ୍ଚେଇଲ, କାହିଁକି?
କହିଲି ନା ମା, ତୁ ଜମା କାନ୍ଦେନି, ଆଉ ତୁ ଏତେ ଚିନ୍ତା କରିବା ଦରକାର ନାହିଁ। ସମୟ ଆଗକୁ ଆଗକୁ ବଢ଼ି ଚାଲିବ, ଆଉ ସମୟ ହିସାବରେ ସମସ୍ତେ ଏ କଥାକୁ ଭୁଲିଯିବେ, ଆଉ ତୁ ବି ତୋ ଜୀବନରେ ଆଗକୁ ବଢ଼ିବା ଶିଖିଯିବୁ।
ଏ ପ୍ରେମ କେବଳ ଲୋକ ଦେଖାଣିଆ ରାନୀ। ସିଏ ମୋ ଭାଇକୁ ପ୍ରେମ କରୁନଥିଲା, ବରଂ ମୋ ଭାଇର ସମ୍ପତ୍ତିକୁ ପ୍ରେମ କରୁଥିଲା, ବୁଝିଲ? ଆମ ଘରର ପ୍ରପର୍ଟି ଆଉ ଖାନଦାନର ଲୋଭ ତାକୁ ଘାରିଥିଲା। ସେଇଥିପାଇଁ ସେ ଭାବିଥିଲା ଜାଣି ଶୁଣି ମୋ ଭାଇକୁ ଫସେଇ ବାହା ହେଇଯିବ। ଆଉ ଯେତେବେଳେ ତାର ସ୍ୱପ୍ନ ପୁରା ନହେଲା, ସେତେବେଳେ ନିଜେ ସୁଇସାଇଡ କରିବାର ନାଟକ କରି ମୋ ଭାଇକୁ ଆରେଷ୍ଟ କରିଦେଇଛି ସେ।
ନାଇଁ ମା, ଏ ସବୁ ମିଛ, ମିଛ ମା। ମୁଁ କୌଣସି ଲୋଭ ରଖିକି ଭଲ ପାଉନଥିଲି।
କାନ୍ଦେନି ମା, ଜମାରୁ କାନ୍ଦେନି। ଶୁଣ ମା, ତୁ ଏଇଠି ରହ, ମୁଁ ଯାଇକି ଦେଖୁଛି। ଆଉ ହଁ, ତୁ ଜମାରୁ ବି ତଳକୁ ଯିବୁନି, ହେଲା?
ରାନୀ, ମୁଁ ଆରମ୍ଭରୁ କହିସାରିଛି, ମୁଁ ପନିଶମେଣ୍ଟ ପାଇବାରେ ନୁହେଁ, ପନିଶମେଣ୍ଟ ଦେବାରେ ବିଶ୍ୱାସ କରେ। ଆଉ ମୁଁ ତତେ କହିଦଉଛି ରାନୀ, ମୋ ଭାଇକୁ ଲକଅପରେ ପୁରେଇ ତୁ ଯୋଉ ଭୁଲ କରିଛୁ, ତା ବଦଳରେ ମୁଁ ତୋ ଭଉଣୀକୁ ଲାଇଫ ଟାଇମ୍ ଲେସନ ଶିଖେଇବି।
ତୋର ଯାହା କରିବାର ଅଛି ତୁ କର, କିନ୍ତୁ ରାକ୍ଷୀ ପାଖକୁ ଯିବା ପୂର୍ବରୁ ତତେ ମୋତେ ସାମ୍ନା କରିବାକୁ ପଡ଼ିବ। ଆଜି ଯେମିତି ତୋ ସାମ୍ନାରେ ମୁଁ ଅଛି, ସେମିତି ସବୁଦିନ ମୁଁ ତୋ ସାମ୍ନାରେ ହିଁ ଥିବି।
ରାନୀ, କ'ଣ ହେଇଛି? କ'ଣ ସବୁ ଚାଲିଛି ଏଠି ରାନୀ? ହଁ।
ମା, ତମେ ଭିତରକୁ ଯାଅ, ଏସବୁରେ ପଡ଼ିବା ତମର ଦରକାର ନାହିଁ।
ରାନୀ, ଏସବୁ କ'ଣ ହଉଛି ଆମକୁ ତ କହ।
ମୁଁ କହିଲି ନା ଭାଇ, ଯାହା ବି ହେଉଛି ଠିକ୍ ହେଉଛି। କେହି ଏ ବିଷୟରେ କିଛି ବି ଚିନ୍ତା କରନି, ମୁଁ ଅଛି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ତମେ ମାନେ ଭିତରକୁ ଯାଅ।
ଓ ରିଏଲି ରାନୀ, ତୁ ହ୍ୟାଣ୍ଡେଲ କରିନବୁ? ତୁ ନିଜେ ତୋ ଭଉଣୀକୁ ହ୍ୟାଣ୍ଡେଲ କରିପାରିଲୁନି, ତୁ କ'ଣ କହୁଛୁ ଆଉ କାହାକୁ ହ୍ୟାଣ୍ଡେଲ କରିବୁ? ହଁ।
ଏଗୁଡ଼ା କି ବେକାର କଥା? ରାନୀ କ'ଣ କରିବ ନ କରିବ ସେଟା ତା ଉପରେ ନିର୍ଭର କରେ। ତମେ ଏସବୁ କହିବା ପାଇଁ କିଏ?
ବାପା, ଆପଣଙ୍କର ତା ସହିତ କଥା ହେବା କିଛି ବି ଦରକାର ନାହିଁ, ଆପଣ ଭିତରକୁ ଯାଆନ୍ତୁ।
ତୋ କ୍ୟାରେକ୍ଟରଲେସ୍ ଭଉଣୀ ସୀମା ପାର କରିସାରିଛି। ତାର ସେ ନିର୍ଲଜ କାହାଣୀଟା ଏଠି ବର୍ଣ୍ଣନା କରୁନୁ।
ବାସ୍, ବହୁତ ହେଇଗଲା ଇଏ।
ଅଙ୍କଲ, ଆପଣମାନଙ୍କୁ ନା ମୁଣ୍ଡ ଲୁଚେଇକି ଚାଲିବା କଥା, କାରଣ ଆପଣଙ୍କ ଝିଅର କଦର୍ଯ୍ୟ ହରକତ ପାଇଁ। ଭଲ ପାଇବା ନାଁରେ ସେ ପଇସା ହାସଲ କରିବା ପାଇଁ ମୋ ଭାଇକୁ ଫସେଇଛି। ଆଉ ଯେତେବେଳେ ସେ ୟା କଥା ମାନିବା ପାଇଁ ରାଜି ନହେଲା, ବାହା ହେବା ପାଇଁ ମନା କରିଦେଲା। ଆଉ ତାପରେ ଆପଣଙ୍କ ଝିଅ ସୁଇସାଇଡ୍ କରିବାର ନାଟକ କରିଛି। ଏ ସବୁ ହଉଛି ମନି ପାଇଁ, କେବଳ ଆଉ କେବଳ ଟଙ୍କା ପାଇଁ ହିଁ ସେ ଏସବୁ କରିଛି।
ଦେଖ ମା, ମୁଁ ବୁଝିପାରୁଛି ଆମେ ଯାଇକି ପୋଲିସରେ କମ୍ପ୍ଲେନ୍ କରିବା କଥାଟା ତମକୁ ଖରାପ ଲାଗିଛି, କିନ୍ତୁ ତମେ ବି ତ ଗୋଟେ ଝିଅ ନା, ତମେ ବୁଝିବା ଦରକାର ତମ ଭାଇ ଯାହା କରିଛି କିଛି ଠିକ୍ କରିନି, ଭୁଲ କରିଛି ସେ।
Oh, you are the mastermind, ହଁ? ଝିଅର ମା। ଝିଅ କ'ଣ କରିବ ନ କରିବ, କୋଉଟା ଉଚିତ ଅନୁଚିତ, ସେଟା ମା ଶିଖାନ୍ତି। ମତେ ଲାଗୁଛି ପୁରା ପ୍ଲାନ୍ଟା ହେଉଛି ଆପଣଙ୍କର। ଆପଣ ହିଁ ଆପଣଙ୍କ ଝିଅକୁ ଶିଖେଇଛନ୍ତି ପଇସା ବାଲା ପୁଅଙ୍କୁ ଟାର୍ଗେଟ କର ଆଉ ତାଙ୍କୁ ହିଁ ଫସା, ଆଉ ଦରକାର ପଡ଼ିଲେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖ। Wow, interesting.
ଏଇ, ମୋ ମାଙ୍କ ସହିତ କଥା ହେବା ପାଇଁ ତୋର ସାହସ କେମିତି ହେଲା?
What a plan! ମା ଆଉ ଝିଅ ପରସ୍ପର ସହିତ କୋରିଲେଟେଡ୍। ଇଣ୍ଟରେଷ୍ଟିଂ।
ରାନୀ, ତୁ ଚୁପ୍ ରହ।
ନାଇଁ ବାପା, ତୋ ଭଳି ବଦମାସ ଝିଅ ମୁଁ ମୋ ଜୀବନରେ କେବେ ଦେଖିନି।
ଆଚ୍ଛା, ତମ ପରିବାର ସମସ୍ତେ ଦେଖାଯାଉଛନ୍ତି, ବାକି ସେ ଝିଅ କୁଆଡ଼େ ଗଲା? ସେ ଝିଅ କୁଆଡ଼େ ଗଲା ଯାହା ପାଇଁ ଏତେ ସାରା ଡ୍ରାମା ଚାଲିଛି? କୁଆଡ଼େ ଗଲା ସେ? ମୁଁ ତ ତା ସହିତ ହିଁ ଦେଖା କରିବାକୁ ଚାହେଁ। କାହିଁ ମୁଁ ଏଠି ଫାଲତୁରେ ମୋ ଟାଇମ୍ ୱେଷ୍ଟ କରୁଛି? କୁଆଡ଼େ ଗଲା ସେ? Where is she? Where is, where is, where is?
ମା!
ମୀନା, ମୀନା!
ମା!
ମୀନା!
ମା, ମୋ କଥା ଶୁଣ। ଏଇ ଚାହୁଁଛି କି ଆମେ ସମସ୍ତେ ତା କଥାରେ ଦବିଯିବା ଆଉ ଏ କେସ୍କୁ ଉଠେଇ ଦେବା ବୋଲି, କିନ୍ତୁ ଆମକୁ ଏଇ ସିଚୁଏସନରେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
ରାନୀ ଠିକ କଥା କହୁଛି, ତମେ ନିଜକୁ ସମ୍ଭାଳ।
ବାପା, ଭାଇ, ତମେ ମାଆଙ୍କୁ ସମ୍ଭାଳ, ମୁଁ ସେପଟେ ରାକ୍ଷୀ ପାଖକୁ ଯାଉଛି।